ବସନ୍ତ ପଞ୍ଚମୀ ବେଳକୁ ବହୁଥାଏ ମଳୟ, ଜଣାଇ ଦିଏ ସେ ଆସୁଛି ଋତୁରାଜ ସମୟ। କୁଆଁପତ୍ର ଉଙ୍କି ମାରନ୍ତି ଡାଳ ଗହଳ ପତ୍ରେ, ମନେ ହୁଏ ଶୋଭା ଭରିଛି ଫୁଲ ଫୁଟିଛି କେତେ। ବିଦ୍ୟାଦାୟିନୀ ସରସ୍ୱତୀ ପୂଜି ହରଷ ମନ, ମାଘ ସପ୍ତମୀରେ ସାଗରେ ଭକ୍ତ କରନ୍ତି ସ୍ନାନ। ଜାଗର ରାତିରେ ଜଳାଇ ଦୀପ ପୂଜନ୍ତି ଭକ୍ତ, ମାନସିକ ପୂରଣ କରି ଶିବ ହୁଅନ୍ତି ପ୍ରୀତ। ଫଗୁ ଦଶମୀଠୁ ଆରମ୍ଭ ହୁଏ ଦୋଳ ଉତ୍ସବ, ରାଧାକୃଷ୍ଣ ବୁଲିବା ପାଇଁ ହୁଏ ବିମାନ ସଜ। ରାଧା ଫଗୁ କୃଷ୍ଣ ଫଗୁ ଖେଳନ୍ତି ଭକ୍ତ ଦେବତା ସଙ୍ଗେ, ଘର ଦ୍ୱାରେ ସୁସ୍ୱାଦୁ ଭୋଗ ବାଢ଼ନ୍ତି ଅନୁରାଗେ। ଆରିସା କାକେରା ଚୂଡ଼ା ମୁଆଁ ଖଇ ରାଶି ଖଜା, କଦଳୀ ନଡ଼ିଆ ଚଣା ଓ ସାକର ଖୁସି ଖଜା। ଗୋଡ଼ ଧୋଇ ଘଣ୍ଟି ବଜାଇ ପଣ୍ଡା ପାଣି ଛଡ଼ାନ୍ତି, ଦଣ୍ଡେ ଠିଆ ହୋଇ ବିମାନ ଭକ୍ତ ପାଦ ବନ୍ଦାନ୍ତି। ହୋଲି ଖେଳନ୍ତି ସର୍ବଜନ ଭୁଲିଣ ଅଭିମାନ, ଭେଦଭାବ ଦୂର ହୁଅଇ ସୁଖେ ବିତାନ୍ତି ଦିନ। ଦୋଳ ପୂର୍ଣ୍ଣିମା ରାତିରେ 12 ଶମ୍ଭୁ ଯାତ୍ରା ହୁଏ, ଏକାଠି ବସନ୍ତି ରାତି ସାରା ସବୁ ଦେବତାଏ। ଦୁଇ ଦୋଳ ପଞ୍ଚୁଦୋଳ ହୁଏ ଗ୍ରାମ ଗ୍ରାମରେ, ଦଶ ଦୋଳ ପାଳନ ହୋଇଥାଏ କେତେ ଗ୍ରାମରେ। ପ୍ରତି ଦୋଳ ବେଳେ ଦେବତା ଚଉଦୋଳେ ବସନ୍ତି, ଦେବତା ଆଗରେ ସେବକ ଦିହୁଡ଼ି ଜାଳିଥାନ୍ତି। ମେଳନ ପଡ଼ିଆରେ ଦେବ ଦେବ ବିଶ୍ୱନାଥ, ମୁକ୍ତେଶ୍ୱର ଚନ୍ଦନେଶ୍ୱର ଅଷ୍ଟ ଶମ୍ଭୁ କାଶୀନାଥ। ଫଗୁ ଦଶମୀଠୁ ଶ୍ରଦ୍ଧାଳୁ ମିଶି ଆନନ୍ଦ ମନେ, ଦେବତାଙ୍କ ସଙ୍ଗେ ବିତାନ୍ତି ଦିନ ଶୁଭ ଲଗନେ। ପରମ୍ପରା କେତେ ସୁନ୍ଦର, ଧନ୍ୟ ଆମ ଜୀବନ, ହୋଲି ଓ ଦୋଳ ଉତ୍ସବ ଅନୁଭବେ ମହାନ।